ମନରେଗା ବୃକ୍ଷରୋପଣ ନାଁରେ 4 ଲକ୍ଷ ଟଙ୍କା ହଡପ ଅଭିଯୋଗ। ହିତାଧିକାରୀଙ୍କ ଆଖିରେ ଧୂଳି ଦେଇ ଲକ୍ଷାଧିକ ଟଙ୍କା ହଡପ କରିଛନ୍ତି ଜଣେ ଜିଆର୍ଏସ୍। କୋରାପୁଟ ଲମତାପୁଟ ଜଲାହଞ୍ଜର ପଞ୍ଚାୟତର ଜିଆର୍ଏସ୍ ଜି ଶଙ୍କରଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ବାହାର ବ୍ଲକର ଭୂତ ହିତାଧିକାରୀଙ୍କ ନାଁରେ ଟଙ୍କା ଛଡ଼ାଯାଇ ଏହି ଦୁର୍ନୀତି କରାଯାଇଛି। ଦୁର୍ନୀତି ନେଇ ଠୋସ୍ ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ। ଅଗଷ୍ଟ ମାସରେ ଜଲାହଞ୍ଜର ପଞ୍ଚାୟତର 13 ଖଣ୍ଡ ଗାଁକୁ ବୃକ୍ଷରୋପଣ ଲାଗି 1900 ଚାରା ଯୋଗାଇ ଦିଆଯାଇଥିଲା। ଏହା ମନରେଗା କାମରେ ଅନ୍ତର୍ଭୁକ୍ତ ହୋଇଥିବାରୁ ହିତାଧିକାରୀଙ୍କ ଖାତାକୁ ଟଙ୍କା ଯିବା କଥା, କିନ୍ତୁ କାମ କରିଥିବା ହିତାଧିକାରୀଙ୍କୁ ଟଙ୍କାଟିଏ ମଧ୍ୟ ମିଳିନଥିଲା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ।
ଗଛ ବଣ୍ଟା ହେଇଥିଲା, 12ରୁ 13ଟା ଗାଁରେ ଯାଇ ଦେଇଥିଲୁ, ହେଲେ ସେ ପଇସା ପାଇନାହାନ୍ତି, ପେମେଣ୍ଟ କେହି ବି ପାଇନାହାନ୍ତି। ୱାର୍ଡ ମେମ୍ବର ଆସିକି କହିଲା କି ଏ ଗଛ ବଣ୍ଟା ହେଲା, ଏବେ ଯାଇ ପଇସା ପାଇନାହାନ୍ତି, ସେ ପଇସା କୁଆଡ଼େ ଗଲା ବୋଲି କହୁଛନ୍ତି। ଏବେ ବିଡ଼ିଓ ସାଙ୍ଗରେ କଥା ହେବି, ବିଡ଼ିଓ ସାଙ୍ଗରେ କଥା ହେଲେ ପରେ ଜିଆର୍ଏସ୍କୁ ତଦନ୍ତ କରାଯାଉ।
ଜିଓ ଟ୍ୟାଗ୍ କରୁଥିଲୁ ଇଏ ଆମର ଲଣ୍ଡା ପର୍ବତ ଉପରେ, ତ ସେଟା ଗଛ ଲଗା ହେବ ଏବଂ 6000 ଟଙ୍କା ଦିଆହେବ ବୋଲି କହିଥିଲା। ତ ସେଠି ଗୋଟେ ଗଛ ବି ଲଗା ହେଇନାହିଁ, ସେ ପଇସା ସବୁ ହେରଫେର ହେଇଯାଇଛି। ଆମେ ନେଟ୍ରୁ କାଢ଼ି ଦେଖିଲୁ ଯେ ଆମର ଆକାଉଣ୍ଟ ତ ନାହିଁ ଆମ ଗାଁର, ସେଟା ସବୁ ଜାନି ଆଉ କେଉଁ କେଉଁ ମାଧ୍ୟମରେ ଆମର ଜୟପୁର ଇଣ୍ଡିଆନ୍ ବ୍ୟାଙ୍କରେ ଯାଇକରି ଥୁଆ ହେଇଛି।
ବୃକ୍ଷରୋପଣ ଆମର ଜଲାଞ୍ଜର ପଞ୍ଚାୟତରେ ହେଇଥିଲା, ଯେଉଁଟାକି 100 ଡେଜ୍ ଜବ୍ କାର୍ଡ଼ ହିତାଧିକାରୀ ଯାକ 100 ଡେଜ୍ ହେଇଯାଇଥିଲା। ତେଣୁକରି ଆମେ ସେଇଟା ଅଦର ଆକାଉଣ୍ଟକୁ ଡାଇଭର୍ଟ କରିକିରି ବୋଲେ ଡିମାଣ୍ଡଟା କରିକିରି ତାଙ୍କୁ ପେମେଣ୍ଟଟା ଦିଆଯିବ ବୋଲିକି ସେ ଷ୍ଟେପ୍ଟା ନିଆଯାଇଥିଲା।
ପେପରରେ ବାହାରିଛି, ହଡପ ଫଡପ କିଛି ହେଇନି। ପେପରରେ ଯାହା ବାହାରିଛି ଅଭିଯୋଗ ହେଇଛି, ପଇସା କରିଛି ଗୋଟେ। ମୁଁ ପିଡିଙ୍କି ଦେଇ ଦେଇଛି ଆଜି, ସେଟାକୁ ପାଇକିରି ସାଙ୍ଗେ ସାଙ୍ଗେ ଦେଇ ଦେଇଛି ଏନକ୍ୱାରି କରିବା ପାଇଁ। ସେ ଆଜି ଏନକ୍ୱାରି କରିବାକୁ ଟିମ୍ କରିକି ପଠେଇବେ ସେଠି, ହେଲା।
ଆଜ୍ଞା।
ଆପଣ ପିଡି ଡିଆରଡିଙ୍କୁ ଡାଇରେକ୍ଟ ପଚାରନ୍ତୁ, ଆପଣ କଲେକ୍ଟରଙ୍କୁ ଏଇଟା ପାଇଛନ୍ତି କି ଏନକ୍ୱାରି କରିବାକୁ, ସିଧା ପଚାରନ୍ତୁ।